ଓଏସ୍ଆରଟିସି ଚିଫ୍ ଆକାଉଣ୍ଟ ଅଫିସର ବିଜୟ ମଙ୍ଗରାଜଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱରର 6ଟି ଓ ବାରିପଦାର ଗୋଟିଏ ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଭୁବନେଶ୍ୱର ଅଫିସ ସମେତ ନନ୍ଦନବିହାର, ପଳାଶୁଣୀରେ ଥିବା ଘରେ ବି ଚଢ଼ାଉ ହେଉଛି। ଏହି ଚଢ଼ାଉରେ 8 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଉଛି। ଭୁବନେଶ୍ୱର ନନ୍ଦନବିହାର ସ୍ଥିତ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍, ପଳାଶୁଣୀରେ ଥିବା ଦୁଇଟି ଦୁଇ ମହଲା କୋଠା, ବାରିପଦା ଷ୍ଟେସନ ରୋଡ୍ରେ ଥିବା ଘର, ଭୁବନେଶ୍ୱର ଓଏସ୍ଆରଟିସି ଅଫିସ ଚାମ୍ବର, ଖାରବେଳ ଭବନରେ ଥିବା କାର୍ଯ୍ୟାଳୟ, ଭୁବନେଶ୍ୱର ଇଡ୍କୋ ଟାୱାରରେ ଥିବା ଅଫିସରେ ରେଡ୍ ଚାଲିଛି। ତ ଇଏ ହେଉଛି ରେଡ୍ ବେଳର ସେହି ଚିତ୍ର। ଆପଣ ଦେଖୁଛନ୍ତି କେତେ ପରିମାଣର ସୁନା ଅଳଙ୍କାର ଇଏ ପ୍ରାଥମିକ ରେଡ୍ରୁ ସାମ୍ନାକୁ ଆସୁଛି। ଓଏସ୍ଆରଟିସି ଚିଫ୍ ଆକାଉଣ୍ଟ ଅଫିସରଙ୍କ ଇଏ ପୁଳା ପୁଳା ସମ୍ପତ୍ତିର ତାଲିକା ଧୀରେ ଧୀରେ ସାମ୍ନାକୁ ଆସୁଛି, ସମ୍ପତ୍ତି ପେଡ଼ି ଖୋଲୁଛି ଏବଂ ଆପଣ ଦେଖିପାରୁଥିବେ କେତେ ଭେରାଇଟିର ସୁନା ନେକଲେସ୍ କୁହନ୍ତୁ, ବ୍ୟାଙ୍ଗେଲ୍ସ କୁହନ୍ତୁ, ଏସବୁ କେତେ ପରିମାଣର ବର୍ତ୍ତମାନ ସମୟରେ ଜବତ ହେଇଛି। ଏବଂ ଇଏ ହେଉଛି ଟଙ୍କା, ଇଏ ବୋଧହୁଏ ଟଙ୍କାର ପାହାଡ଼ କହିଲେ ଭୁଲ ହେବନି। କେତେ ପରିମାଣର ବିଡ଼ା ବିଡ଼ା ନୋଟ୍ ମିଳିଛି ତାର ଚିତ୍ର ଆପଣ ଦେଖନ୍ତୁ। ଇଏ ଭିଜିଲାନ୍ସ ଅଧିକାରୀ ବି ଆକୁ ଦେଖି ତାଜୁବ ହେଉଥିବେ ନିଶ୍ଚୟ। ଏପର୍ଯ୍ୟନ୍ତ ରେଡ୍ରୁ କଣ କଣ ସାମ୍ନାକୁ ଆସିଛି, କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହ ଲାଇଭ୍ ରହିଛନ୍ତି। ଚନ୍ଦନ, ଏ ପ୍ରତ୍ୟେକ ଦିନ ଜଣେ ଜଣେ କୁବେର ଅଫିସର ଧରା ପଡୁଛନ୍ତି ଭିଜିଲାନ୍ସ ଜାଲରେ ଏବଂ ଏତେ ସମ୍ପତ୍ତି ଦେଖି ଗଣି ହିସାବ କରି କରି ବୋଧହୁଏ ଭିଜିଲାନ୍ସ ଅଧିକାରୀ ବି ହାଲିଆ ହେଇଯାଉଥିବେ। ଆଜି କଣ ଠାବ ହେଉଛି ଅଧିକାରୀଙ୍କ ଘରୁ?
ନିଶ୍ଚିତ ଭାବେ ପୂଜା, ଆମେ ଦେଖେଇବୁ ଯେ ପୁଣି ଥରେ ଜଣେ କୁବେର ଅଫିସରଙ୍କ ଘରେ କିଭଳି ଭାବେ ରେଡ୍ ହେଇଛି ଏବଂ କଣ ସେ ତାଙ୍କର ଧନ ସମ୍ପତ୍ତି ଅଛି, ଟିକିଏ ନଜର ପକେଇ ନେବା। ଇଏ ଚାରୋଟି ରାଣୀହାର ଉପରେ ଟିକେ ନଜର ପକେଇ ନେବା, ତାପରେ ଆପଣ ଜାଣିପାରିବେ ଯେ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇ ଭିଜିଲାନ୍ସ ପକ୍ଷରୁ ଯେତେବେଳେ ରେଡ୍ କରାଯାଉଛି, ଭିଜିଲାନ୍ସ ବିଭାଗ ପକ୍ଷରୁ, ସେତେବେଳେ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଇଏ ହେଉଛି କିଞ୍ଚିତ ମାତ୍ର। ଏବଂ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଇଏ ଠୁଳ କରିଛନ୍ତି, କୋଉ ବିଭାଗରେ ରହିଛନ୍ତି ସେ କଥା ଚିନ୍ତା କରନ୍ତୁ ଯେ ରାଜ୍ୟରେ ବୁଡି ଯାଉଥିବା ବିଭାଗ ହେଉଛି ଓଏସ୍ଆରଟିସି। ରାଜ୍ୟ ସରକାରଙ୍କର ଇଏ ଯୋଉ ପରିବହନ ବ୍ୟବସ୍ଥାଟି ଯେତେବେଳେ ବୁଡି ଯାଉଛି, କାହିଁକି ବୁଡି ଯାଉଛି ଏଥିରୁ ଅନୁମାନ ଲଗେଇ ପାରନ୍ତୁ। ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଯୋଉ ପରିବହନ ବିଭାଗ ଦୁର୍ବଳ ହେବାରେ ଲାଗିଛି, ରୁଗ୍ଣ ଅବସ୍ଥାକୁ ଚାଲିଗଲାଣି ଏବଂ ବିଧାନସଭାରେ ତଥ୍ୟ ହେଉଛି ଯେ ପ୍ରତ୍ୟେକ ବର୍ଷ ଶହ ଶହ କୋଟି ଟଙ୍କା ଲସ୍ କରୁଛି ଯୋଉ ବିଭାଗ, ସେଇ ବିଭାଗର ଇଏ ସବଳ ଅଫିସରଙ୍କୁ ଦେଖନ୍ତୁ, ଦୁର୍ବଳ ବିଭାଗର ସବଳ ଅଫିସର। ଇଏ ସବଳ ଅଫିସରଙ୍କର କିଭଳି ଭାବେ ବର୍ତ୍ତମାନ ଧନ ସମ୍ପତ୍ତି, ସେ ଧନ ସମ୍ପତ୍ତି ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛି କିଞ୍ଚିତ ମାତ୍ର, କାରଣ ବାବୁଙ୍କର ଅନଲାଇନ ଆକାଉଣ୍ଟରେ କୋଟିଏ 26 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଠାବ କରିବା ସହିତ ଇଏ ବର୍ତ୍ତମାନ ଯୋଉ ସୁନା ଗହଣା, ଆପଣଙ୍କର ଆଖି ଖୋସି ଦେଲା ଭଳି ସୁନା ଗହଣା ବର୍ତ୍ତମାନ ଜବତ କରିଛି। ଏବଂ ବାବୁଙ୍କର ଚେହେରାକୁ ଟିକେ ମଧ୍ୟ ଦେଖି ନିଅନ୍ତୁ। ଇଏ ହେଉଛି ତାଙ୍କ ଆଇଡି କାର୍ଡର ଯୋଉ ରହିଛି ଜେରକ୍ସ କପି। ଜେରକ୍ସ କପିରେ ଇଏ ବାବୁକୁ ଟିକେ ଚିହ୍ନି ନିଅନ୍ତୁ। ଇଏ ହେଉଛନ୍ତି ସେଇ ବାବୁ, ଆପଣମାନେ ଦେଖିଥିବେ ଯେ ରାଜ୍ୟରେ ବୁଡି ଯାଉଥିବା ଓଏସ୍ଆରଟିସିର ଇଏ ଉଠି ଯାଉଥିବା ଅଫିସର। ତେଣୁ ଏଭଳି କ୍ଷେତ୍ରରେ ଆପଣ ଦେଖୁଥିବେ ଯେ ଆଉ କିଛି ଚିତ୍ର ଦେଖେଇବା, କେବଳ ସୁନା ଗହଣା ନୁହେଁ। ଆପଣ ଦେଖୁଥିବେ ଯେ ଇଏ ହେଉଛି ଯେ କେରଳରେ ବାବୁଙ୍କର ଥିବା ଜମିର ପ୍ଲଟର ସେଲ୍ did ଏବଂ ଯୋଉ ପ୍ଲଟ ଉପରେ ପାଖାପାଖି 85 ଲକ୍ଷ ଟଙ୍କାର, ଇଏ ହେଉଛି ସରକାରୀ ହିସାବ, 85 ଲକ୍ଷ ଟଙ୍କାରେ ବାବୁ ଏକ ଡୁପ୍ଲେକ୍ସ ତିଆରି କରିଛନ୍ତି। କିନ୍ତୁ ତାହାର ଯଦି ବଜାର ଦର ଦେଖିବା 1.5 କୋଟି 2 କୋଟିରୁ ଉର୍ଦ୍ଧ୍ୱ ହେବ। ଇଏ ହେଉଛି ବାବୁଙ୍କର ଦୁଇଟି ଦାମୀ କାରର ଚାବି। ଇଏ ହେଉଛି କିଆ ଏବଂ ଇଏ ହେଉଛି ହୁଣ୍ଡାଇ କାର। ଏବଂ ଇଏ ହେଉଛି ଯଦି ବାବୁଙ୍କର ଦେଖିବା ଯେ ପାସବୁକ୍, ଆପଣ ଦେଖିବେ ଯେ ଆପଣଙ୍କର ହୁଏତ ଗୋଟିଏ ଯୋଡ଼ିଏ ବ୍ୟାଙ୍କ ଆକାଉଣ୍ଟରେ ଯୋଉ ରହିଛି ବ୍ୟାଙ୍କ ଆକାଉଣ୍ଟ ଥିବ, କିନ୍ତୁ ବାବୁଙ୍କର ପ୍ରତ୍ୟେକ ବ୍ୟାଙ୍କରେ ଆକାଉଣ୍ଟ ଅଛି ଏବଂ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟକୁ ଆକଳନ କରାଯାଉଛି। ବର୍ତ୍ତମାନ ଯଦି ଦେଖିବା ଯେ କୋଉ ବ୍ୟାଙ୍କରେ କେତେ ରହିଛି, କେତେ ଆକାଉଣ୍ଟ ରହିଛି, କୋଉଥିରେ ଯଦି ଦେଖିବା ଯେ କୋଟିଏ 26 ଲକ୍ଷ ରହିଲାଣି ତ ଆଉ କୋଉଥିରେ ଲକ୍ଷାଧିକ ଟଙ୍କା ଏଇଭଳି ଭାବେ ରହିଛି। ତା ସହିତ ଇଏ ହେଉଛି ବାବୁଙ୍କର ପାସପୋର୍ଟ। ବାବୁଙ୍କର ପାସପୋର୍ଟ ସହିତ ତାଙ୍କ ଧର୍ମପତ୍ନୀଙ୍କର ଏବଂ ତାଙ୍କ ଯୋଉ ରହିଛି ପୁଅଙ୍କର ଇଏ ପାସପୋର୍ଟ। କିନ୍ତୁ ପାସପୋର୍ଟରୁ ଜଣାପଡ଼ିଛି ଯେ ବାବୁ ବିଦେଶ ପରିଭ୍ରମଣ କରିଛନ୍ତି ନା ନାହିଁ। ଇଏ ଆଉ ଗୋଟିଏ ଜମିର ବର୍ତ୍ତମାନ ପଟ୍ଟା ଏବଂ ଯୋଉ ଜମିର ସେଲଡିଡ୍ ଯାହାକୁ ନେଇକି ଆକଳନ କରାଯାଉଛି। ତେଣୁ ଆଉ ଗୋଟିଏ କଥା ନଜର ପକାନ୍ତୁ ଯେ ଆମେ ଯୋଉ ଆପାର୍ଟମେଣ୍ଟରେ ଛିଡା ହେଇଛୁ, ଇଏ ହଉଛି ରାଜଧାନୀର କୁବେର ମାନଙ୍କର ଆପାର୍ଟମେଣ୍ଟ କୁହାଯାଏ, Z1 apartment, ଯୋଉଥିରେ କୋଟିପତି ମାନେ ହିଁ ରୁହନ୍ତି। ଏଇଥିରେ ବାବୁ ଆପାର୍ଟମେଣ୍ଟ କିଣିଛନ୍ତି ସରକାରୀ ଚାକିରି କରିକି ଏବଂ ଏଇ ଆପାର୍ଟମେଣ୍ଟର ଟାୱାର ନମ୍ବର 6ର 301 ଫ୍ଲାଟକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଯେତେବେଳେ ଭୋର 4ଟା ସମୟରୁ ରେଡ୍।
ନିହାତି ଚନ୍ଦନ, ଯାହା ଆପଣ ତଥ୍ୟ ଦଉଛନ୍ତି, ଏତେ ଲକ୍ଜୁରିୟସ ଆପାର୍ଟମେଣ୍ଟ ଏବଂ ତା ଭିତରୁ ଏତେ ପରିମାଣର ଅଳଙ୍କାର, ବୋଧହୁଏ ଯେତେବେଳେ ସମୟ ରେଡ୍ର ଆହୁରି ବଢିବ ଇଏ ତଥ୍ୟ ଆହୁରି ଅଧିକ ସାମ୍ନାକୁ ଆସିବ, ସମ୍ପତ୍ତି ପେଡି ଆହୁରି ଖୋଲିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ବର୍ତ୍ତମାନ ଆପଣଙ୍କ ସୂଚନା ପାଇଁ। ଆପଣ ପୁରା ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ।